ଭାରତର ବାଣିଜ୍ୟରେ ଆରମ୍ଭ ହୋଇଛି ନୂଆ ଯୁଗ। ୟୁରୋପୀୟ ସଂଘ ସହିତ ବଡ଼ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ସରକାର, ଯାହା ବିଶ୍ୱ ଦରବାରରେ ବଢ଼ାଇଛି ଦେଶର ଦବଦବା। ଏହାଦ୍ୱାରା ଦେଶର ଅର୍ଥନୀତି ଅଧିକ ମଜବୁତ ହେବ, ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ରପ୍ତାନୀ ମଧ୍ୟ ବୃଦ୍ଧି ପାଇବ। ତେବେ ଭାରତର ଉନ୍ନତି ଦେଖି ସହିପାରୁନି ଆମେରିକା। ଇୟୁ ସହିତ ଭାରତ କରିଥିବା ମଦର ଅଫ୍ ଅଲ୍ ଡିଲ୍ସକୁ ଏହା ନୈରାଶ୍ୟଜନକ ବୋଲି କହିଛି। ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସାଣ୍ଟ କହିଛନ୍ତି କି ଭାରତ ଏବଂ ଇୟୁ ମଧ୍ୟରେ ହୋଇଥିବା ଚୁକ୍ତି ନୈରାଶ୍ୟଜନକ। ୟୁରୋପ ଯାହା କରିଛି ତାହା ଠିକ୍ ନୁହେଁ। ଏହା ନିଜର ବ୍ୟବସାୟିକ ସ୍ୱାର୍ଥକୁ ପୂରଣ କରିବା ପାଇଁ ରାଜନୈତିକ ସ୍ୱାର୍ଥକୁ ଜଳାଞ୍ଜଳି ଦେଇଛି। ତେବେ ଏକ ସାକ୍ଷାତକାରରେ ବେସେଣ୍ଟ କହିଛନ୍ତି, ୟୁରୋପୀୟ ଦେଶ ଭାରତକୁ ଅନେକ କିଛି କ୍ରୟ କରୁଛନ୍ତି, ଯାହାକୁ ଭାରତ ରୁଷରୁ ତୈଳ କିଣି ପ୍ରସ୍ତୁତ କରୁଛି। ଅଧିକ ଟାରିଫ କାରଣରୁ ୟୁରୋପ ଆମେରିକା ସହିତ ଚୁକ୍ତି କରିବା ପାଇଁ ପଛଘୁଞ୍ଚା ଦେଇଛି। ଭାରତରୁ ଶସ୍ତାରେ ମିଳୁଥିବା ଜିନିଷ ଏହା ପଛର କାରଣ ହୋଇପାରେ। ସେମାନେ ତାଙ୍କ ପାଇଁ ଯାହା ଭଲ କରନ୍ତୁ, କିନ୍ତୁ ଯେଉଁ ଚୁକ୍ତି ହୋଇଛି ତାହା ଠିକ୍ ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁରୋପୀୟ ସଂଘର ନେତାମାନେ ମଙ୍ଗଳବାର ଜାନୁଆରୀ 27, 2026ରେ ନୂଆଦିଲ୍ଲୀରେ ଏକ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଚୂଡ଼ାନ୍ତ କରିଛନ୍ତି। ମଦର ଅଫ୍ ଅଲ୍ ଡିଲ୍ କୁହାଯାଉଥିବା ଏହି ଚୁକ୍ତିନାମା 18 ବର୍ଷ ପରେ ବିଶ୍ୱର ଜିଡିପିର 25% ପ୍ରତିନିଧିତ୍ୱ କରେ। ଏହି ଚୁକ୍ତିନାମା ଅନୁଯାୟୀ ଭାରତ ପ୍ରାୟ ସମସ୍ତ ୟୁରୋପୀୟ ରାସାୟନିକ ପଦାର୍ଥ, ବିମାନ ଏବଂ ମହାକାଶଯାନ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ଉଚ୍ଛେଦ କରିବାକୁ ରାଜି ହୋଇଛି। 90% ଚିକିତ୍ସା ଏବଂ ଶଲ୍ୟ ଉପକରଣ ମଧ୍ୟ ଏବେ କରମୁକ୍ତ ହେବ। ସବୁଠାରୁ ବଡ଼ ପରିବର୍ତ୍ତନ ସାଧାରଣ ଗ୍ରାହକଙ୍କ ପାଇଁ ହେବ, କାରଣ ୟୁରୋପୀୟ ମଦ, ବିୟର, ସ୍ପିରିଟ୍ ଏବଂ ଅଲିଭ ତେଲ ଉପରେ ଭାରୀ ଶୁଳ୍କ ଯଥେଷ୍ଟ ହ୍ରାସ ପାଇଛି। ଏହା ସହିତ ଇୟୁ ଆଗାମୀ 2 ବର୍ଷ ମଧ୍ୟରେ କାର୍ବନ ନିର୍ଗମନ ହ୍ରାସ କରିବା ଏବଂ ଶିଳ୍ପ ପରିବର୍ତ୍ତନକୁ ସମର୍ଥନ କରିବା ପାଇଁ ଭାରତକୁ 50 ନିୟୁତ ୟୁରୋ ସହାୟତା ପ୍ରଦାନ କରିବ। Bureau report, Dinalipi live.